Hi friends, welcome to my YouTube channel Unique Out. ଯେ ଆଜି ମୁଁ ଗୋଟେ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି ଯେ ତପୁ ମିଶ୍ର, ଯିଏକି ଆଜି ଆମ ଗହଣରେ ଆଉ ନାହାନ୍ତି, ଯିଏକି ଥିଲେ ଜଣେ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଏବଂ ତାଙ୍କର ଦେହାନ୍ତ ପରେ ଗୋଟେ ଓଲିଉଡ଼ ଜଗତରେ ତଥା ସଙ୍ଗୀତ ପ୍ରେମୀମାନଙ୍କ ଭିତରେ ଗୋଟେ ଶୋକର ପରିବେଶ ସୃଷ୍ଟି ହୋଇଯାଇଛି। ତେଣୁ ସେଇ ମହାନ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ବିଷୟରେ ଆମେ କିଛି ଜାଣିବା। ହଁ, ତପୁ ମିଶ୍ର ଏ ପ୍ଲେବ୍ୟାକ୍ ସିଙ୍ଗର, ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ଏକ ଅଭୁଲା ନାମ। ଓଲିଉଡ଼ ଜଗତର ଏକ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରଦା ପଛରେ ଥାଇ ସୁମଧୁର କଣ୍ଠର ଯାଦୁ ସମସ୍ତଙ୍କୁ ପରସି ଦେଉଥିଲେ। ସିନେମା ଜଗତରେ ଅତି ପରିଚିତ ଏହି କଣ୍ଠଶିଳ୍ପୀ ଆଜି ଆମ ପାଖରେ ନାହାନ୍ତି, ହେଲେ ତାଙ୍କର ସ୍ମୃତି ଚିରଦିନ ନିଶ୍ଚିତ ସମସ୍ତଙ୍କ ହୃଦୟରେ ଆକାଶର ଏକ ତାରା ଭଳି ଝଲସୁଥିବ, ଏଥିରେ ସନ୍ଦେହ ନାହିଁ। ଏହି ମହାନ କଣ୍ଠଶିଳ୍ପୀଙ୍କ ବିଷୟରେ କିଛି ମୁଁ କହିବାକୁ ଯାଉଛି ଯେ ତପୁ ମିଶ୍ର, ଯାହାଙ୍କ ପ୍ରକୃତ ନାମ ଧୃତିତପା ମିଶ୍ର, 1985 ମସିହା ଜାନୁଆରୀ 11 ତାରିଖରେ ଓଡ଼ିଶାର ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ଏ ପ୍ରଚ୍ଛଦପଟ ନାୟିକା ଭାବରେ ସେ ବେଶ ଜଣାଶୁଣା। ତାଙ୍କ ବାପାଙ୍କ ନାମ କ୍ଷେତ୍ରମୋହନ ମିଶ୍ର ଓ ମାତାଙ୍କ ନାମ ଚାରୁଲତା ମିଶ୍ର। ସେ ଅଳ୍ପ ବୟସରେ ଗୀତ ବୋଲା ଶିଖି ଗୀତ ଗାଇବା ଆରମ୍ଭ କରିଥିଲେ। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପାସ୍ କରିବା ସଙ୍ଗେ ସଙ୍ଗେ ଗାନ୍ଧର୍ବ ମହାବିଦ୍ୟାଳୟରୁ ମଧ୍ୟ ସଙ୍ଗୀତ ଡିଗ୍ରୀ ହାସଲ କରିଥିଲେ। ସେ ଅର୍ଦ୍ଧଶାସ୍ତ୍ରୀୟ, ରୋମାଣ୍ଟିକ୍ ଓ ଆଲବମ୍ ଗୀତ ଗାଉଥିଲେ। ପ୍ରଥମ କରି 1995ରେ ଓଡ଼ିଆ ଚଳଚ୍ଚିତ୍ର କୁଳନନ୍ଦନରେ ସେ କଣ୍ଠଦାନ କରିଥିଲେ। I love you ଚଳଚ୍ଚିତ୍ରରେ ତାଙ୍କର ଗୀତ ନାଁରେ ନା ବଜାନା ବଂଶୀ ବହୁତ ଲୋକପ୍ରିୟ ହୋଇପାରିଥିଲା। 150ରୁ ଅଧିକ ଚଳଚ୍ଚିତ୍ରରେ ସେ ଗୀତରେ ସେ କଣ୍ଠଦାନ କରିଛନ୍ତି। 500ରୁ ଅଧିକ ଗୀତ ଗାଇ ବା ତାଙ୍କର କଣ୍ଠଦାନ ସେ କରିଛନ୍ତି। କେବଳ ଓଡ଼ିଆ ନୁହେଁ, ବଙ୍ଗଳା, ହିନ୍ଦୀ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ସେ ଗୀତ ଗାଉଥିଲେ। କଣ୍ଠ ସଙ୍ଗୀତରେ ତାଙ୍କର ଅବଦାନ ପାଇଁ ସେ ଚାରିଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ସେ 2018 ମସିହାରେ ଆକ୍ଟର ଦୀପକ ପୂଜାହାରୀଙ୍କୁ ବିବାହ ମଧ୍ୟ କରିଥିଲେ। ଏହି ମହାନ କଣ୍ଠଶିଳ୍ପୀ ମେ ମାସ 19 ତାରିଖରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଥିଲେ ଏବଂ କରୋନାରେ ସୁସ୍ଥ ମଧ୍ୟ ହୋଇଯାଇଥିଲେ। କିନ୍ତୁ ତାର ପରବର୍ତ୍ତୀ ପରିସ୍ଥିତି, କରୋନା ପରେ ତାଙ୍କର ପରିସ୍ଥିତି ସେତେ ଭଲ ନଥିଲା ଏବଂ ଯାହାଦ୍ୱାରା କି ତାଙ୍କର ଅମ୍ଳଜାନର ସ୍ତର 45କୁ ମଧ୍ୟ ଖସି ଯାଇଥିଲା। ଭୁବନେଶ୍ୱରଠାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଭେଣ୍ଟିଲେଟରରେ ମଧ୍ୟ ସେ ଥିଲେ। ଚିକିତ୍ସିତ ହେଉଥିବା ସମୟରେ 2021 ମସିହା ଜୁନ୍ 19 ତାରିଖ ରାତି 11ଟା ସମୟରେ ଏହି ମହାନ କଣ୍ଠଶିଳ୍ପୀଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ମାତ୍ର ତାଙ୍କୁ 36 ବର୍ଷ ବୟସ ହେଇଥିଲା। ତେଣୁ 36 ବର୍ଷ ବୟସ ହୋଇଥିଲେ ମଧ୍ୟ ସମସ୍ତଙ୍କ ଓଡ଼ିଆମାନଙ୍କର ହୃଦୟକୁ ସେ ଜୟ କରିପାରିଥିଲେ। ଓଲିଉଡ଼ର ଏକ ତାରକା ମଧ୍ୟ ସେ ଥିଲେ। ଏହି ଉଜ୍ଜଳ ତାରକା ଏହି ପୃଥିବୀ ପୃଷ୍ଠରୁ ବିଦାୟ ନେଇଗଲା। ଓଲିଉଡ଼ ଜଗତରେ ଶୋକର ଛାଇ ଖେଳିଯିବା ସହ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟକୁ ଆଘାତ ଦେଇ ସେ ଧରାଧାମରୁ ବିଦାୟ ନେଇଯାଇଥିଲେ ଏବଂ ସେଇ ମହାନ ଆତ୍ମା ତାଙ୍କୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ସେ ନଥିଲେ ମଧ୍ୟ ତାଙ୍କର ଗୀତ ମାଧ୍ୟମରେ ସେ ସମସ୍ତଙ୍କ ଓଡ଼ିଆମାନଙ୍କର ହୃଦୟରେ ନିଶ୍ଚିତ ଭାବରେ ଚିର ଜୀବିତ ହୋଇନା ସେ ରହିବେ। ତେଣୁ ଏହି ମହାନ ଆତ୍ମାଙ୍କ ପ୍ରତି ଏ ୟୁନିକ୍ ଆଉଟ୍ ଚ୍ୟାନେଲ୍ ତଥା ଲକ୍ଷ ଲକ୍ଷ ଓଡ଼ିଆବାସୀଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ। May her great soul, noble soul rest in peace.